କରେ। କାରଣ ଗଡ଼ଗଡ଼େଶ୍ୱରଙ୍କ ପାଖରେ ମଧ୍ୟ ଏମିତି ଗୋଟେ ଅନୁଭୂତି ମଧ୍ୟ ରହିଛି, ମାନେ ଭଲ ଅନୁଭୂତି। ତେଣୁ ସେ କଥାଟି ମୁଁ ଥରେ ଲାଇଭରେ କହିଥିଲି, ଆଜି ଆଉ କ'ଣ କହିବି, ମୁଁ ତାଙ୍କର କହିବି। ଏବେ ସମସ୍ତେ ଅଛନ୍ତି, ମାନିଲେ ଠାକୁର, ନ ମାନିଲେ କୁକୁର। ସେ ଭାଗବତ ପଢ଼ିଲା ବେଳେ ଧ୍ରୁବ ପ୍ରସଙ୍ଗ ଯେତେବେଳେ ଆସିବ, ଆମେ କହିବୁ ଧ୍ରୁବ ଏଇ ମନ୍ତ୍ର ଜପ କରେ, ଧ୍ରୁବକୁ ଦେବର୍ଷି ନାରଦ ଏଇ ମନ୍ତ୍ର ଦେଇଛନ୍ତି। ଏତିକି କହିକିରି ଆମେ ସାବାସ ବା ବାହା ବାହା ଦେବାଟା ଏଇଟା ଗୋଟେ ଚିରାଚରିତ କଥା ହେଇଗଲା। ଧ୍ରୁବ କୋଉ ଦିନ, କୋଉ ମସିହା, କୋଉ ଖ୍ରୀଷ୍ଟାବ୍ଦରେ ସେ ଜନ୍ମ ହେଇଥିଲେ, ଏକୁଟିଆ ଜଙ୍ଗଲରେ ଯାଉଥିଲେ, ଏଇ ଯେଉଁ କଥା ପ୍ରସଙ୍ଗ, ସେଇ କଥାକୁ ଆମେ ଗପିକିରି ଗୁଡ଼ିଏ ସମୟ ନଷ୍ଟ କରୁ। ନଷ୍ଟ ନୁହେଁ, ସମୟକୁ ଆମେ ଗୋଟେ ଇଏ କରୁଛୁ ଆଉ ଅତିବାହିତ କରୁଛୁ ଆଉ। କିନ୍ତୁ ମୋ କହିବା କଥା, ଏ ପ୍ରସଙ୍ଗ ଆମକୁ କ'ଣ ଶିଖଉଛି? ପ୍ରଥମରେ ଶିଖଉଛି ଧ୍ରୁବ କିଏ? ଧ୍ରୁବ ଶବ୍ଦର ଅର୍ଥ ହେଉଛି ସତ୍ୟ। ସତ୍ୟ, ଧର୍ମ, ନ୍ୟାୟର ମୂର୍ତ୍ତିମନ୍ତ, ସତ୍ୟ, ଧର୍ମ, ନ୍ୟାୟ, ଅଧିକାର। ସତ୍ୟ, ଧର୍ମ, ନ୍ୟାୟ, ଅଧିକାର। ଅଧିକାର କଲେ ମୋ ବାପାଙ୍କ କୋଳରେ ମୋ ବସିବାର ଅଧିକାର ନାହିଁ, ଏଇଥିପାଇଁ ତାଙ୍କ ମନରେ ଦୁଃଖ ଥିଲା। ତେଣୁ ସତ୍ୟ, ଧର୍ମ, ନ୍ୟାୟ, ଅଧିକାର, ଏ ଚାରୋଟି ତତ୍ତ୍ୱର ପ୍ରତୀକ ହେଉଛନ୍ତି ଧ୍ରୁବ। ଏବେ ଆମେ ନିଜକୁ ପଚାରିବା, ଆମେ ସତ୍ୟବାଦୀ କି? ଜୀବନରେ ଆମେ ମିଛ କହିଛୁ ବହୁତ, କିନ୍ତୁ ସତ୍ୟ ଅଧିକ କହିଛୁ କି? ଆମେ ନ୍ୟାୟବାଦୀ କି? ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଛୁ କି? ଆମେ ଧର୍ମକୁ ରକ୍ଷା କରିବା ପାଇଁ ଜୀବନରେ କିଛି କାମ କରିଛୁ, ସ୍ୱଧର୍ମ ରକ୍ଷା କରିବା ପାଇଁ? ଏବଂ ଆମର ଅଧିକାର ଆମେ ସାବ୍ୟସ୍ତ କରି ପାରିଛୁ? ଆଜିର ସମାଜରେ ଯେଉଁ ଅଧିକାରଟା ସାବ୍ୟସ୍ତ ହେଇଥାନ୍ତା, ତାହେଲେ ଏତେ ହରତାଳ ବି ହଉନଥାନ୍ତା। ସତ୍ୟ, ଧର୍ମ, ନ୍ୟାୟ, ଅଧିକାରର ପ୍ରତୀକ ହେଉଛନ୍ତି। ଆପଣମାନେ ଏଠି ବସିଛନ୍ତି କି ଶୁଣୁଛନ୍ତି, ଚାରୋଟି ଜିନିଷକୁ ନେଇକିରି ଆମେ ଏଠି ଅଛେ। ବଳିଆ ବି ଅଛି, ଆପଣମାନେ ବି ଅଛି। କ'ଣ ସେ ଆମର ଆମ ପାଇଁ ସତ୍ୟ କିଏ? ଅନନ୍ତ ଆଶ୍ରମ। ଅନନ୍ତ ହେଉଛନ୍ତି ଆମର ସତ୍ୟ। ଆଉ ଅନେକ କଥା ଥାଇପାରେ, ସତ୍ୟ ହେଉଛି। ଧର୍ମ କ'ଣ? ଆମେ ହିନ୍ଦୁ, ଆମ ଧର୍ମ ହେଉଛି ସନାତନ। ସନାତନ ଧର୍ମର ଅର୍ଥ କ'ଣ? ସଂଯମ। ଆମେ ସଂଯମିତ କି ନା ଖାଲି ବାହୁଲ୍ୟ ଗପ ଗୁଡ଼ା ଗପୁଛୁ? ଇଏ ହେଉଛି ଧର୍ମ ଗଲା, ସତ୍ୟ ଧର୍ମ। ଯଦି ଆମର ସେଭଳି କିଛି ମନୋବୃତ୍ତି ନାହିଁ, ଏ ଧର୍ମ କୁଆଡ଼େ ଯାଉ। ଏଇ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦର କେତୋଟି ବାବୁ ଏଠି ବସିଥିଲେ, ଏମିତି କହିଲେ, କେତେ ଗୁଡ଼ିଏ କଥା କହିଲେ। ବଳିଆ ତାଙ୍କୁ କହିଲା, ଆଜି ଗାଈ ବାଛୁରୀ ବଳଦ ଷଣ୍ଢ ରାସ୍ତାରେ ଶୋଉଛନ୍ତି, ଗୁହାଳ ନାହିଁ। ଆଜି ହଜାର ହଜାର ଗାଈମାନଙ୍କୁ ହିନ୍ଦୁମାନେ ବିକ୍ରୟ କରୁଛନ୍ତି ହାଣିବା ପାଇଁ। ଏଥିପାଇଁ କ'ଣ ଆପଣମାନେ କାମ କରୁଛନ୍ତି? କରନ୍ତୁ। ଆଉ ବିଶର ମହାନ୍ତି ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ, ସେ ଯାହା ହଉ, ଇଏ କଥା ପାଇଁ ବଳିଆକୁ ଡାକୁଛନ୍ତି କାହିଁକି? ତେଣୁ ଏ ହେଉଛି କଥା। ଧର୍ମ ପାଇଁ ହେଲା, କୋଉ ଧର୍ମରେ ଅଛି ତାଙ୍କର ଗୋ ହତ୍ୟା କଲେ। ଆମେ ଆମ ଧର୍ମ ହେଉଛି ଗୋ ରକ୍ଷା କରୁଛୁ, ସତ୍ୟ, ଧର୍ମ, ନ୍ୟାୟ। ଆଜି ଆମେ ନ୍ୟାୟ ପାଇଁ ପ୍ରକୃତରେ ଆମେ ନ୍ୟାୟ ପାଉଛୁ? ଆପଣ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଆଜି ଯଦି ଆପଣ ଗୋଟେ ଆପ୍ଲିକେସନ ଦେବେ, ସେ ଆପ୍ଲିକେସନର ମର୍ମ ବୁଝିବା ପାଇଁ ଆମକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ହେବ। ବାପ ମରି ପୁଅ ମରିବଣି, କିନ୍ତୁ ନ୍ୟାୟ ମିଳିବ ନାହିଁ। ସେଇଭଳି ଭାବରେ ଅଧିକାର, ଆମେ ଆଶ୍ରମରେ ବଇଛୁ, ଏଇଟା କ'ଣ ଆମର ଅଧିକାର? ଯାହାର ଅଧିକାର ଅଛି ସିଏ ହିଁ ଆଶ୍ରମକୁ ଆସୁଛି, ନିର୍ଭୀକ ଭାବରେ ଆସୁଛି। ଆଉ କେତେକ ଡରି ଡରି ଆଉଛନ୍ତି, କାଳେ ଏଠି ବସିଲେ କିଏ କ'ଣ କହିବ କି, କାଳେ ପ୍ରସାଦ ପାଇଲେ ଆମକୁ କିଏ କ'ଣ କହିବ କି? କିନ୍ତୁ ଅନେକ ଆମ ଆଶ୍ରମ, ଆମେ ଯିବା, ପ୍ରସାଦ ପାଇବା। ତେଣୁ ସତ୍ୟ, ଧର୍ମ କହିଲେ ସଂଯମ, ନ୍ୟାୟ କହିଲେ ଆମେ ଗୁରୁଙ୍କର ପ୍ରକୃତ କଥାକୁ ପାଳନ କରୁଛୁ ନା ଖାମଖିଆଲି କରୁଛୁ। ଏବଂ ଅଧିକାର କହିଲେ ଆମର ଅଧିକାର ଯଦି ଭାରତବର୍ଷ ବିଦେଶୀ ଶାସନରୁ କିପରି ସ୍ୱାଧିକାର ପ୍ରାପ୍ତ ହେଲା, ସେମିତି ଆମର ଯେତିକିଟା ଅଧିକାର ସେତିକିଟା ଆମର ରହିବା ଆବଶ୍ୟକ। ତେଣୁ ଏଇ ହେଉଛନ୍ତି ଧ୍ରୁବ। ଆଉ ଭାଗବତରେ ଲେଖା ହେଇଛି କୋଉ କାଳର ଧ୍ରୁବ, ତାକୁ ଆମେ ଦେଖିଛୁ ନା ଶୁଣିଛୁ ନା ତାଙ୍କ ସାଙ୍ଗରେ କୋଉ ଭେଟଭାଟ ହେଇଛି? ସିଏ ବାସୁଦେବଙ୍କ ମନ୍ତ୍ର ଜପ କରି ବାସୁଦେବଙ୍କୁ ପାଇଲେ। ଆମେ କେତେଥର ବାସୁଦେବଙ୍କୁ ପାଇଲୁ? ହଁ, ଆମେ ଗୁରୁଙ୍କୁ ପାଇଲୁ। ସେ ଦେବର୍ଷି ନାରଦଙ୍କୁ ପାଇଥିଲେ, ଆମେ ଆମ ଗୁରୁ। ଧ୍ରୁବ ହିଁ ଧ୍ରୁବ। ତୁମେ ଆମେ ସମସ୍ତେ ଧ୍ରୁବ ହବା ପାଇଁ ଆମର ସଂକଳ୍ପ ରହିବା। ଧ୍ରୁବଙ୍କର ମା ନାଁ ହେଉଛି ସୁନୀତି। ତେଣୁ ସୁନୀତି, ଗୋଟିଏ ନାରୀ ଯଦି ନୀତିଭ୍ରଷ୍ଟ ହୁଏ, ଭ୍ରଷ୍ଟାଚାରୀ, ପୃଥିବୀ ରହିବ ନାହିଁ, କେବେ ବି ରହିବ। ତେଣୁ ସୁନୀତି। ଆଜି ଗୋଟିଏ ମା ସବୁଦିନ ଆସି ବସୁଥିଲା। ବସିବାର କାରଣ, ସ୍ୱାମୀ ତାର ଗୋଟେ ଜାଗାରେ, ସେ ଆଉ ଗୋଟେ ବିବାହ ହେଇଛି। ଏଠି ସେ ରହିଛି ଗାଁ ପାଖରେ, ସେଠି ତାର ଜାଗା ନାହିଁ, ଯୋଗୁଟି ନାହିଁ। ତେଣୁ ସେ କ'ଣ ସ୍କୁଲରେ କ'ଣ ଛାଡ଼, ସେ ଯାହା କର। ତାକୁ ଦେଲି। ବୋଲେ ଯା ବଇଛି କାହିଁ ସବୁବେଳେ ଗୋଟେ ଆସି ମୁଁ ଦେଖାଉଛି, ଦେଲୁ, ତାକୁ ଦେଇଦେବା ଯା। ଭେକବାନା ଦେଇଦେଲି। ମୁଁ କହିଲି, ମା, ତୁ ଭେକବାନା ଦେଲୁ, ତୋ ପାଖରେ ଯଦି କିଛି ସଞ୍ଚିତ ଅର୍ଥ ଥାଏ, ସେ ଅର୍ଥକୁ ତୁ ଆମ ବୈଷ୍ଣବମାନଙ୍କ ଉଦ୍ଦେଶ୍ୟରେ ବା ଠାକୁରଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ଉଚିତ। ଯଦି ନ କରି ମୋ ପଇସା ଖର୍ଚ୍ଚ କରିଦେଲେ ମୋ ରୋଗ ବୈରାଗ ହେବ, ମତେ କିଏ ଦେଖିବ? ତା ମାନେ ସେ ପଇସାକୁ ପଇସା ଥିବ, ରୋଗ ବୈରାଗ ହବ ହିଁ ହବ। ଆଉ ଗୋଟିଏ ମାକୁ କହିଲି, ମା, ଜୀବନ ସାରା ଚାକିରି କଲୁ, କାହା ପାଇଁ କ'ଣ କରୁଛୁ? କାହା ପାଇଁ କ'ଣ କରିଛୁ? କିଛି ଆଶ୍ରମ ପାଇଁ ନାହିଁ, ଗୁରୁଙ୍କ ପାଇଁ ନାହିଁ, କିଛି। ରିଟାୟାର୍ଡ ହେଇକିରି ଆସିଲୁ, କ'ଣ କରିଛୁ? କିଛି। ତତେ ଯେଉଁମାନେ ଭଲ ପାଉଛନ୍ତି, ତୁ କେମିତି ଜାଣିଲୁ ସେମାନେ ତତେ ଭଲ ପାଉଛନ୍ତି? ତୁ ଯଦି ଗୋଟିଏ ନିକଟନାଥିଆ ହେଇଥାନ୍ତୁ, ତୋ ପାଖରେ ପଇସା ପତ୍ର ନଥାନ୍ତା, କିଏ ହେଇଥିଲେ ଭଲ ପାଇବେ? ସେ ଶୀଘ୍ର କହିଲେ, ତୁ ଯା ମାତାଜୀ ହେଇଯା। ବର୍ତ୍ତମାନ ବି ସମୟ ଅଛି, ତାଙ୍କୁ ତମେ କିଛି ଏମିତି କରିବା ଦ୍ୱାରା ତାଙ୍କୁ ଅଳସୁଆ କଲ। ଟଙ୍କିକିଆ ଚାଉଳ ଯେମିତି ଆଜି ଅଳସୁଆ ସୃଷ୍ଟି କରିଛନ୍ତି, ସେ କିଛି ଲୋକ ଖାଇବାକୁ ପାଉଛନ୍ତି। ଆଚ୍ଛା, ତମେ ଆଜି ଅଳସୁଆ କଲ, ଏବେ ବି ତମେ ଆଧ୍ୟାତ୍ମିକ ଜଗତକୁ ଆସି କିଛି କରିବ ନା ଏମିତି ଚାଲିଥିବ? ଯଦି ଚାଲିବ, ଘରକୁ ଫେରିଯାଅ। ଭେକବାନା ନେଲ, କ'ଣ କରିଛ? 100ଟି ଟଙ୍କା ଖର୍ଚ୍ଚ କରିଛ କି ଆଶ୍ରମରେ? କ'ଣ ନା ମୁଁ ଚାକିରି କରିଛି, ରିଟାୟାର୍ଡ କରିଛି, ପେନସନ, ତା ପାଇଁ କ'ଣ କରିଛି? ତେଣୁ ସଜ୍ଜନ, ଆମ ହୁଳୁହୁଳି ମା ଏଠି ଅଛି, ଭେକବାନାଟିଏ ନେଇ ବଳିଆ ତୀର୍ଥକୁ ଗଲେ ସେ କ'ଣ ଜଳିଖିଆ ଖାଇବା ପାଇଁ ପଇସା ଦିଏ। କ'ଣ କହିବ? ଯାର ଯେ ମନ୍ତ ଭାବ ଦେଖି ନାବ ପ୍ରିୟ ଈଶ୍ୱର। ଭାବ ରହିଲେ ହବ ନା, ତ୍ୟାଗ ରହିଲେ ହବ ନା। ଯୋଉଠି ଭାବ ଅଛି, ତ୍ୟାଗ ଅଛି। ମାକୁ କାହିଁକି ଏତେ ବଡ଼ ବୋଲି କୁହାଯାଏ? ମାର ଗୋଟେ ତ୍ୟାଗ ଅଛି। କ'ଣ ସେ ତ୍ୟାଗ? ପେଟରେ 6 ମାସ କି 7 ମାସ କି 8 ମାସ ଛୁଆ ନେଇକି ଧାରଣ କଲା, କମି କଷ୍ଟ, ଗର୍ଭ ଯନ୍ତ୍ରଣା, ଛୁଆ ପେଟରେ ଗୋଡ଼ ବାଡ଼େଇବ, ତାକୁ ବି ସେ ସହିବ। ଜନ୍ମ ହେଲା, କ୍ଷୀର ଟିକେ ଖାଇବ, ଝାଡ଼ା ପରିସ୍ରା କରିବ, ତାକୁ ପୋଛିବ, ପୋଷାକ ପତ୍ର ତାକୁ ପିନ୍ଧେଇବ, ଅନ୍ତତଃ ମୁଣ୍ଡ କୁଣ୍ଡେଇବା ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ସିଏ କି 7 ବର୍ଷ ପର୍ଯ୍ୟନ୍ତ ଏଇଭଳି ଭାବରେ ତାର ତ୍ୟାଗ। ହଉ, ଟିକେ ବୟସ ହେଇଗଲା, ଟିକେ ଚିଡ଼ଚିଡ଼ି ହଉଛି, ଟିକେ ରାଗି ଯାଉଛି, କ'ଣ କରିବା? ତାକୁ ହାଣିବା? ଆମ କର୍ତ୍ତବ୍ୟ ଆମେ କରିବା। ଯୋଉଠି କର୍ତ୍ତବ୍ୟର ଗନ୍ଧ ନାହିଁ, ସେଠି ନୀତି ନାହିଁ, ସୁନୀତି ସେଠି କେବେ ବି ନାହିଁ।
ନା ସିଏ ମତେ ଏମିତି କହିଥିଲା, ମୁଁ ତାକୁ ଏମିତି କହିଲି। ଆରେ ସିଏ ତ କୁକୁର, ତୁ ତ କୁକୁର। ତେଣୁ ସିଏ କ'ଣ କହିଥିଲା ତାକୁ ଭୁଲିଯାଅ। ତମେ କ'ଣ କରିବା କଥା ତମେ କର। ମୋ ବୋଉକୁ ମୋ ସାନ ବୋଉ ଦିନେ କହିଥିଲେ ମୋରି ଆଗରେ, ଅପା, ତମର କିଛି ଭୁଲ ନାହିଁ, ତୁମେ ଜୀବନରେ କେବେ ବି ଭୁଲ କରିନାହ। ତାପରେ ତାଙ୍କ କଥା କ'ଣ କହିଥିଲେ ମୁଁ ଏଠି କହିବାକୁ ଚାହୁଁନି। ନିଜେ କହିଥିଲେ ମୋରି ଆଗରେ, ଅପା, ମୁଁ ଅସୁସ୍ଥ, ଯଦି ତମ ପାଇଁ ବି କେତେବେଳେ ଭୁଲ ତମ ପାଖରେ କରିଥିବି ମତେ କ୍ଷମା ଦିଅ। ବୋଉ ଆଖିରେ ଲୁହ, ସାନ ବୋଉଙ୍କ ଆଖିରେ ଲୁହ। ସାନ ବୋଉ ନ ବହି ଶୋଇଥାନ୍ତି ମୋ ପାଦ ତଳେ। ମୋର ମାନସିକ ସ୍ତରରେ ବୋଉ ସାନ ବୋଉଙ୍କୁ ମୁଁ ଲକ୍ଷ୍ମୀ ସରସ୍ୱତୀ ବୋଲି ଭାବେ। ଯାହା ହଉ, ମୋ ବୋଉକୁ ମୋର ଗୋଟେ ଏତିକି ମୁଁ କନଫର୍ମ ହେଲି ଯେ ବୋଉର କିଛି ଭୁଲ ନଥିଲା, ତ ତାରି ଗର୍ଭରୁ ମୁଁ ଆସିଛି, ସେତିକି ମୋର କଥା। ଆଜି ବୋଉ ରନ୍ଧା ମହୋତ୍ସବ ହବ, ଛାଡ଼ ଖାଇବେ, ଏଇସବୁ କଥା। ହଉ, ଏଇ ହଉଛନ୍ତି ସୁନୀତି। ସୁନୀତି ଧ୍ରୁବଙ୍କ ବାପାଙ୍କ ନାଁ ହଉଛି ଉତ୍ତାନପାଦ। ସିଏ କିଏ? ଏଟା କଣ? ଯୋଉମାନେ ଭାବନ୍ତି ସମସ୍ତେ ଛୋଟ, ମୁଁ ଏକୁଟିଆ ବଡ଼। ଯୋଉ ଲୋକଟି ଭାବେ ମୁଁ ହଉଛି ବଡ଼, ଆଉ ସବୁଗୁଡ଼ା କିଛି, ସେଇ ଲୋକଟି ହଉଛି ଉତ୍ତାନପାଦ। ଯୋଉ ମାଟି କହେ, ଆମେ ଯାଇଥିଲୁ ରାଞ୍ଚି, ଆମର ମାହୁନ୍ତ ବାବୁ ଆଶ୍ରମର ଗୋଟେ ସୁନ୍ଦର ଅର୍ଗାନାଇଜର, ଜଣେ ସୁନ୍ଦର ଭଦ୍ରଲୋକ ଏବଂ ଗୁରୁପ୍ରେମୀ, ନୀରବ କର୍ମୀ। ରାଞ୍ଚିରେ ଏଥରକ ପ୍ରୋଗ୍ରାମ ହେଲା, ତାକୁ ଭାଷାରେ ବର୍ଣ୍ଣନା କରିହେବ। ମୋତେ ଓଡ଼ିଶାରେ କାମ କରିବାକୁ ଇଚ୍ଛା ହଉ। ଆଜ୍ଞା ଘଣ୍ଟାଏ ଯିବେ, ଆଜ୍ଞା ଅଧଘଣ୍ଟାଏ ଯିବେ, ଭାଷଣ ଦେଇ ଝାଳ ବୋହି ଆସିବେ। ଦିନେ କୋଉଦିନ କହନ୍ତିନି ଇଏ ଲୋକଟି ଆମ ଗାଁକୁ ଆଇଥିଲା, ଆମେ ଟିକେ ତାକୁ ତା ପାଖକୁ ଯାଉ। ସେଥିପାଇଁ ମୋ ମନ ଏତେ ବିଗିଡ଼ି ଯାଏ। ଏଇ 2-3 ଦିନ ତଳେ ଆମର ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମରୁ ଏଇଠି ଲୋକ ଆଇଥିଲେ। କ'ଣ ବାବା ଯିବେ କାହିଁକି? ଅମୁକ ପୂଜା ହବ। ଅମୁକ ପୂଜା ବେଳେ କ'ଣ ବଳିଆ କଥା ମନେ ପଡ଼େ? କେତେ ଜଣ ମଦ ଛାଡ଼ିବେ, ତାକୁ ଆଗେ ଠିଆ କରିକି କହିବ, ବାବାଙ୍କ ଆଗରେ କୁହ ଆମେ ମଦ ଛାଡ଼ିବୁ। ତାହେଲେ ନା ଗୋଟେ ଗୀତା ଭାଗବତ କହିଲେ ମନ ଖୁସି ହେବ। ଆଉ ଯୋଉ ମଦକୁ ସେଇ ମଦ, ଠାକୁରଙ୍କୁ କାନ୍ଧେଇକି ନବ, ମଦ ପିଏ, ବାପ ପିଇବ ମଦ, ସେଠି ନୁହଁ, ଅନ୍ୟ ଜାଗାରେ। ସତ କଥା, ବାପ ପିଇବ ମଦ, ପୁଅ ପିଇବ ମଦ। ବାପା ପୁଅର ଚରିତ୍ର ସଂହାର କରୁଥିବ ମଦ ପିଇକିରି, ପୁଅ ବି ବାପର ଚରିତ୍ର ସଂହାର କରୁଥିବ। କାନରେ ହାତ ଦେଇକି ପଳେଇ ଆସିବା କଥା। ତେଣୁ ସଜ୍ଜନ, ଉତ୍ତାନପାଦଙ୍କ ଭଳି ଯଦି ଉତ୍ତାନପାଦ କହିଥାନ୍ତେ, ମୋର ଗୋଡ଼ରେ ଗୋଟାଏ ପାଖରେ ଧ୍ରୁବ ବସୁ, ଆଉ ଗୋଟେ ପାଖରେ ତମ ପୁଅ ଉତ୍ତମ ବସୁ, ତାହେଲେ କଣ ଧ୍ରୁବ କାନ୍ଦିଥାନ୍ତେ? ତେଣୁ ସ୍ତ୍ରୈଣ୍ୟ ଯେଉଁମାନେ ମାନେ ମୋର କଥା ଏଇଆ ଆଉ ମାନେ ସୁରୁଚି ପ୍ରତି ପ୍ରଚଣ୍ଡ ଦୁର୍ବଳତା ପାଇଁ ସେ ଧ୍ରୁବ ଉଠି ଆସିଲେ, ଉତ୍ତମ ବସିଲେ। ପରିଣତି କ'ଣ ହେଲା? ସେଇ ବାୟା ବାବାଙ୍କର କଥା ମନେ ପଡ଼େ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ସୁରୁଚି ମାର ସର୍ବନାଶ ହେଲା, ଉତ୍ତମ ମଧ୍ୟ ଦୁନିଆରୁ ଚାଲିଗଲା, ତାକୁ ବାଘ ଖାଇଗଲା। ଧ୍ରୁବ କିନ୍ତୁ ବୃନ୍ଦାବନରେ ଯମୁନା କୂଳରେ ସ୍ନାନ କରି ମଧୁବନରେ ବସିଲେ, ପଦ୍ମାସନରେ ବସି ସେଇ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କଲେ। ତେଣୁ ଆମେ ଯଦି ଜୀବନରେ କାହାରି ମନ୍ଦ ଚିନ୍ତା କରିବା ନାହିଁ, ତାହେଲେ ସିନା ଆଶ୍ରମକୁ ଆସିବା ସାର୍ଥକ ହବ। ଆଉ ଆମେ ଆଶ୍ରମକୁ ଆସିଲୁ, ଆମେ ଏତେ ଟଙ୍କା ଖର୍ଚ୍ଚ କଲୁ, ସେଗୁଡ଼ା ଅଲଗା କଥା। ଟଙ୍କା ବି ଦରକାର, ସବୁ ବି ଦରକାର, ସବୁଠାରୁ ଦରକାର ନମ୍ରତା। ସେଥିପାଇଁ ଭାଗବତର ପ୍ରଥମ ପଦଟି ନମଇ ଅନାଦି ନମଇ ଅନାଦି ଲୀଳା ବିଧୃତ ଲୀଳା ବିଧୃତ ମାୟା ସଂସାରେ ଯା ନାମ କରୁଣା ଭକତ। ବାବୁ, ଭାଗବତ ପଢିଲେ କଣ ହବ ବା? ଏତିକି ପଦ ଯଦି ଭଲ କରି ପଢିକିରି ତାକୁ ଟିକେ ଚିନ୍ତା କରିଦବା, ଆମେ ଭାରି ଉଦ୍ଧାର। ଏତିକି ପଦରେ ଭାଗବତ ସରିଗଲା। ଆଉ ଭାଗବତ ପଢିବା କଣ? ଆଜି ବ୍ରହ୍ମପୁରର ଗୀତା ଭବନ ମତେ ଡାକୁନି, ଆଶ୍ରମ ହେଲା ପରେ ଯଜ୍ଞଶାଳା 9 ଦିନ କହିଲି କେବଳ ଏଇ ଗୋଟିଏ ପଦ, ନମଇ ନୃସିଂହ ଚରଣ ଅନାଦି ପରମ। ତେଣୁ ସଜ୍ଜନ, କଥା କହୁଥିଲେ କଥାଟା ସୁନ୍ଦର ହେଇଯାଏ। ଖାଦ୍ୟ ଖାଇଦେଲେ କ'ଣ, ଖାଦ୍ୟ ଖାଇଦେଲେ ଠିକ, କିନ୍ତୁ ଏମିତି ଖାଦ୍ୟ ଖାଅ ଯେଉଁ ଖାଦ୍ୟ ଆମ ଶରୀର ମନ ଉପରେ ତାର ପ୍ରଭାବ। ହଉ, ସେଇ ଶିବଙ୍କର ପବିତ୍ର ଦିନ ସମସ୍ତଙ୍କ ପାଇଁ ଆଜି ହେଉଛି ଧବଳେଶ୍ୱର ଓଷା। ଏଠି ବି ଗଜ ବସିବ। ନିକଟସ୍ଥ ଆମର ହାଟରେ ଯେଉଁ ସର୍ବେଶ୍ୱର ମହାଦେବ ସେଠି ବସିବ, ଗୋକର୍ଣ୍ଣେଶ୍ୱର, ଗଟେଶ୍ୱର ସବୁଠି ତ ଆଜି ଗଜ ବସିବ। ଆଉ ବିଶେଷ କିଛି କହିବାକୁ ଇଚ୍ଛା ହଉନି। ଏତିକି କଥା କେବଳ ମନେ ରଖ, ସତ୍ୟମ
ଶିବଂ ସୁନ୍ଦରಂ ସତ୍ୟಂ ଶିବଂ ସୁନ୍ଦରಂ ସତ୍ୟಂ ଶିବଂ ସୁନ୍ଦରಂ ସତ୍ୟಂ ଶିବଂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, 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 ହେ।
ସର୍ବେଶ୍ୱର
ସୁନ୍ଦରಂ, ସର୍ବେଶ୍ୱର ସୁନ୍ଦରಂ,
ଗୋକର୍ଣ୍ଣେଶ୍ୱର
ସୁନ୍ଦରಂ, ଗୋକର୍ଣ୍ଣେଶ୍ୱର ସୁନ୍ଦରಂ,
ବଟେଶ୍ୱର
ବଟେଶ୍ୱର ସୁନ୍ଦରಂ,
ନେତ୍ରେଶ୍ୱର
ସୁନ୍ଦରಂ, ନେତ୍ରେଶ୍ୱର ସୁନ୍ଦରಂ,
ଅନନ୍ତେଶ୍ୱର
ସୁନ୍ଦରಂ, ଅନନ୍ତେଶ୍ୱର ସୁନ୍ଦରಂ,
ଯୋଗେଶ୍ୱର
ସୁନ୍ଦରಂ, ଯୋଗେଶ୍ୱର ସୁନ୍ଦରಂ,
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ଶୀତଳେଶ୍ୱର
ସୁନ୍ଦରಂ, ଶୀତଳେଶ୍ୱର ସୁନ୍ଦରಂ,
ନନ୍ଦିକେଶ୍ୱର
ସୁନ୍ଦରಂ, ନନ୍ଦିକେଶ୍ୱର ସୁନ୍ଦରಂ,
ହେ ସତ୍ୟ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ବିଶ୍ୱନାଥ
ସୁନ୍ଦରಂ, ବିଶ୍ୱନାଥ ସୁନ୍ଦରಂ,
ଲୋକନାଥ
ସୁନ୍ଦରಂ, ଲୋକନାଥ ସୁନ୍ଦରಂ,
ମାର୍କଣ୍ଡେଶ୍ୱର
ସୁନ୍ଦରಂ, ମାର୍କଣ୍ଡେଶ୍ୱର ସୁନ୍ଦରಂ,
ହେ ସତ୍ୟ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ଗୁପ୍ତେଶ୍ୱର
ସୁନ୍ଦରಂ, ଗୁପ୍ତେଶ୍ୱର ସୁନ୍ଦରಂ, ସୁନ୍ଦରಂ, ଗୁପ୍ତେଶ୍ୱର ସୁନ୍ଦରಂ,
ଗୁପ୍ତେଶ୍ୱର ଆଖଣ୍ଡଳେଶ୍ୱର
ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ, ଆଖଣ୍ଡଳେଶ୍ୱର ସୁନ୍ଦରಂ,
ଯକ୍ଷେଶ୍ୱର
ସୁନ୍ଦରಂ,
ଧବଳେଶ୍ୱର ହରିବୋଲ।
ଧବଳେଶ୍ୱର
ଧବଳେଶ୍ୱର
ଧବଳେଶ୍ୱର ସୁନ୍ଦରମ, ଧବଳେଶ୍ୱର
ହର ହର ମହାଦେବ ଶିବ।